ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏବଂ ଗୁରୁ ପରିବାରର ସମସ୍ତ ସଦସ୍ୟମାନଙ୍କର ପଦକମଳରେ ମୋର କୋଟି କୋଟି ବିନମ୍ର ସହ ଜୟଗୁରୁ ବା ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ତା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଜୟଗୁରୁ। ଭାଦ୍ରବ ମାସର 30 ତାରିଖ, ଶୁକ୍ରବାର, ଶୁଭ ଶୁକ୍ଳ ତାଳ ନବମୀ ତିଥି, ଇଂରାଜୀ 1888 ମସିହା 14 ସେପ୍ଟେମ୍ବର। ଆବିର୍ଭାବର ମହାଲଗ୍ନ ଆଗେଇ ଆସିଲା ଧୀରେ ଧୀରେ। 7ଟା 5 ମିନିଟ୍। ଉପସ୍ଥିତ ସ୍ତ୍ରୀ ଲୋକମାନେ ବିସ୍ମୟରେ ଲକ୍ଷ୍ୟ କରନ୍ତି, ଜନନୀ ମନମୋହିନୀ ଦେବୀଙ୍କ କୋଳରେ ଆବିର୍ଭୂତ ହୋଇଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ମୁଣ୍ଡିତ ଶିର ଜ୍ୟୋତିର୍ମୟ ଜାତକର ସର୍ବାଙ୍ଗରୁ ବିକୀର୍ଣ୍ଣ ହେଉଛି ଏକ ଅଲୌକିକ ଆଭା। ଭୂମିଷ୍ଠ ହେବା ସଙ୍ଗେ ସଙ୍ଗେ ଏହି ଦିବ୍ୟ ଶିଶୁ ସ୍ମିତହାସ୍ୟରେ ଚାରିଆଡ଼କୁ ନିରୀକ୍ଷଣ କରନ୍ତି। ସମସ୍ତେ ତାଙ୍କର ଭୁବନ ମୋହନ ରୂପ ମାଧୁରୀ ଦର୍ଶନରେ ଅଭିଭୂତ ହୋଇପଡ଼ନ୍ତି। ଦିଗ୍ଭ୍ରାନ୍ତ, ସମସ୍ୟା ଜର୍ଜରିତ ଅସହାୟ ମାନବଜାତିର ଆର୍ତ୍ତକ୍ରନ୍ଦନରେ ବେଦବନ୍ଦିତ ପରମପୁରୁଷ ଆଜି ଏହି ମେଦିନୀରେ ଅବତୀର୍ଣ୍ଣ ହେଲେ। ଜନନୀ ମନମୋହିନୀ ଦେବୀଙ୍କ ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ସଫଳ ହେଲା। ଦୟା ପରବଶ ହୋଇ ପୁତ୍ର ରୂପରେ ଅବତରଣ କରିଛନ୍ତି ସ୍ୱୟଂ ପରମପୁରୁଷ। କରୁଣା ଘନ ବିଗ୍ରହ ପରମ ଦୟାଲ ବିଶ୍ୱବନ୍ଦ୍ୟ ଏହି ପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏପରି ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଥିଲେ, ଯାହାଙ୍କର ତେଜବୀର୍ଯ୍ୟ, କର୍ତ୍ତବ୍ୟନିଷ୍ଠା ଓ ପରୋପକାରିତାକୁ ଲିପିବଦ୍ଧ କରିବା ଅସମ୍ଭବ। ବିଶ୍ୱରେ ଯେଉଁମାନେ ଆଦର୍ଶ ପ୍ରାଣତା, ଅତିଥି ପ୍ରଣୟତା ଓ ଆଶ୍ରିତ ବତ୍ସଲ୍ୟତାର ଲୋକୋତ୍ତର ଚରମ ଦୃଷ୍ଟାନ୍ତ ଉପସ୍ଥାପିତ କରି ମାନବତାର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଜନକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ସେମାନଙ୍କ ମଧ୍ୟରେ ଅନ୍ୟତମ। ଲୋକପାଳୀ, କଲ୍ୟାଣମୂର୍ତ୍ତି, ପରମ ବୈଷ୍ଣବ ଏବଂ ଶିବଚନ୍ଦ୍ରଙ୍କର ଗୃହରେ ହେଲା ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ। ସାକ୍ଷାତ ଶିବସ୍ୱରୂପ ଜନକ ଶିବଚନ୍ଦ୍ରଙ୍କର ଶ୍ରୀଚରଣରେ ଭକ୍ତି ଆପ୍ଲୁତ ଚିତ୍ତରେ ଅସଂଖ୍ୟ ପ୍ରଣାମ ଜଣାଉ। ଚାଟମୋହର ପାବନା ଜିଲ୍ଲାର ଏକ ଗ୍ରାମ। ଚାଟମୋହର ପୋଷ୍ଟ ଅଫିସ ଅନ୍ତର୍ଗତ ଗୁଇଆଖାଡ଼ା ଗ୍ରାମରେ 1855 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂଜ୍ୟ ପିତା ମହାମତି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଜନ୍ମ ହୁଏ। ଯୌବନରେ ସେ ପାବନା ସହରକୁ ଆସନ୍ତି ଏବଂ ମାଉସୀ ପୁଅ ଭାଇଙ୍କ ପାଖରେ ଥାଇ ପାବନା ଜିଲ୍ଲା ବୋର୍ଡ଼ ଅଧୀନରେ ଠିକାଦାରୀ ଆରମ୍ଭ କରନ୍ତି। ଏହି କାର୍ଯ୍ୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି। 24 ବର୍ଷ ବୟସରେ ପାବନା ହିମାୟିତପୁରର ଜମିଦାର ଶ୍ରୀ ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କର କନ୍ୟା ମନମୋହିନୀ ଦେବୀଙ୍କ ସହିତ ତାଙ୍କର ଶୁଭ ବିବାହ ହୁଏ। ବିବାହର 4 ବର୍ଷ ପରେ ତାଙ୍କର ଶ୍ୱଶୁର ଇହଲୀଳା ସମ୍ବରଣ କରନ୍ତି। ଶ୍ୱଶୁରଙ୍କ ପରଲୋକ ଗମନ ପରେ କେତେକ ଖଳ ପ୍ରକୃତିର ଲୋକ ଶାଶୁଙ୍କ ବିରୋଧରେ ମୋକଦ୍ଦମା କରନ୍ତି। ନିଜ ଆତ୍ମୀୟ ସ୍ୱଜନଙ୍କ ପରାମର୍ଶ ଏବଂ ଶାଶୁଙ୍କ ବିଶେଷ ଅନୁରୋଧ କ୍ରମେ ଶିବଚନ୍ଦ୍ର ଗୁଇଆଖାଡ଼ା ଛାଡ଼ିବାକୁ ବାଧ୍ୟ ହୁଅନ୍ତି ଏବଂ ସ୍ଥାୟୀ ଭାବେ ହିମାୟିତପୁରରେ ବସବାସ ଆରମ୍ଭ କରନ୍ତି। ଜନନୀ ମନମୋହିନୀ ଦେବୀଙ୍କର ଜୀବନ ବଡ଼ ଅଲୌକିକ ଓ ମହିମାନ୍ୱିତ, ଯାହାଙ୍କର ଶୁଭାଗମନ ବିଶ୍ୱରେ ମୂର୍ତ୍ତ ମଙ୍ଗଳର ଅବତରଣର ଆଧାର ସ୍ୱରୂପ, ଯାହାଙ୍କର ହୃଦୟ ସେହି ଅସୀମର ଅର୍ଚ୍ଚନାରେ ପରମ ପୁରୁଷଙ୍କର ଦିବ୍ୟ ଜନ୍ମର ପ୍ରଥମ ଲୀଳାକ୍ଷେତ୍ର ହୋଇ ଉଠିଲା, ସେହି ପ୍ରାତଃ ସ୍ମରଣୀୟା ଜନନୀ ମନମୋହିନୀ ଦେବୀଙ୍କ ଶ୍ରୀଚରଣ ଯୁଗଳରେ କୋଟି କୋଟି ପ୍ରଣାମ। ଜନନୀ ମନମୋହିନୀ ଦେବୀଙ୍କ ଜନକ ରାମେନ୍ଦ୍ର ନାରାୟଣ ଜଣେ ପ୍ରତାପଶାଳୀ ଜମିଦାର ଓ ରାଧାକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ସେ ପ୍ରତ୍ୟହ ରାଧାକୃଷ୍ଣ ବିଗ୍ରହଙ୍କର ଉପାସନା କରୁଥିଲେ। ମନମୋହିନୀ ଦେବୀଙ୍କର ବୟସ ସେତେବେଳେ ମାତ୍ର 6 ବର୍ଷ। ବାଲ୍ୟାବସ୍ଥାରୁ ତାଙ୍କର ମନ ଜାଗିଉଠେ ଈଶ୍ୱର ପ୍ରାପ୍ତିର ପରମ ଆକୁଳତାରେ। ମାତାମହୀ ସାଙ୍ଗରେ ବସି ରାଧାକୃଷ୍ଣଙ୍କର ପୂଜା କରିବାର ପ୍ରବଳ ଆକାଂକ୍ଷା। ସାଙ୍ଗରେ ବସି ପୂଜା କରିବାକୁ ପ୍ରତିଦିନ ଜିଦ୍ ଧରି ବସୁଥିଲେ। ଦିନେ ମାତାମହୀ କହିଲେ, ପୂଜା କରିବାକୁ ଗଲେ ପ୍ରଥମେ ମନ୍ତ୍ର ନେବାକୁ ପଡ଼େ। ମନ୍ତ୍ର ପ୍ରାପ୍ତିର କାମନା ପାଇଁ ମନରେ ପ୍ରବଳ ହୋଇଉଠେ। ମନ୍ତ୍ର ନେବାକୁ ହେଲେ ଦୀକ୍ଷାର ଏକାନ୍ତ ପ୍ରୟୋଜନ। କିନ୍ତୁ ଦୀକ୍ଷା ଦବ କିଏ? ଈଶ୍ୱର ପ୍ରାପ୍ତିର ପ୍ରବଳ ବ୍ୟାକୁଳତା ଦେଖି ଦିନେ ଜନକ ରାମେନ୍ଦ୍ର ନାରାୟଣ ତାଙ୍କୁ ବୁଝାଇ କହିଲେ, ମଦନମୋହନଙ୍କୁ ଡାକେ, ସେ ତୋତେ ଦୀକ୍ଷା ଦେବେ। ମନମୋହିନୀ ଦେବୀଙ୍କୁ ବାଟ ମିଳିଗଲା। ମନ୍ଦିର ସାମ୍ନାରେ ବସି ନିବେଦନ କରନ୍ତି ନିଜର ଅନ୍ତରର ଆକୁଳ ପ୍ରାର୍ଥନା। କେତେ ଯେ ଅନୁନୟ ବିନୟ! ବ୍ୟାକୁଳତାର ଚରମ ସୀମାରେ ଆସି ପହଞ୍ଚିଛି। ଈଶ୍ୱର ପ୍ରାପ୍ତିର ଦେବଦୁର୍ଲଭ ପରମ ବେଦନାରେ ଦେହ ମନ ଆଚ୍ଛନ୍ନ। ତୀବ୍ର ଉତ୍କଣ୍ଠାରେ ଆଖିରେ ନିଦ ନାହିଁ। ଅଶ୍ରୁଧାରାରେ ବକ୍ଷସ୍ଥଳ ଭାସିଯାଉଛି। ସେ ଏକ ନିଝୁମ ରାତ୍ରି। ଚାରିଦିଗ ନିସ୍ତବ୍ଧ। ନିଦ୍ରାଚ୍ଛନ୍ନ ସାରା ବିଶ୍ୱ। ମନମୋହିନୀ ଦେବୀ ସାନଭାଇ ଲୋହା ଯୋଗେନ୍ଦ୍ର ନାରାୟଣଙ୍କୁ ସାଥିରେ ନେଇ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। କିଛିକ୍ଷଣ ପରେ ଭାଇ ଲୋହା ନିଦରେ ଶୋଇପଡ଼ିଲେ। ରାତ୍ରିର ନିର୍ଜନ ପ୍ରହର। ହୃଦୟରେ ଈଶ୍ୱର ପ୍ରାପ୍ତିର ଚରମ ଉତ୍କଣ୍ଠା। ହଠାତ୍ ଏକ ଦିବ୍ୟ ରଶ୍ମିର ଆଲୋକରେ ମନ୍ଦିରଟି ଉଦ୍ଭାସିତ ହୋଇଉଠିଲା। ମନମୋହିନୀ ଦେବୀ ବିସ୍ମୟ ବିଭୋର ହୋଇ ଦେଖନ୍ତି, ମନ୍ଦିରରେ ରାଧାମାଧବଙ୍କ ବିଗ୍ରହ ସ୍ଥାନରେ ବସି ରହିଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ।
ଅଧରରେ ତାଙ୍କର ସ୍ମିତହାସ୍ୟ, ନୟନରେ ପ୍ରୀତି ପ୍ରଦୀପ୍ତ ପ୍ରସନ୍ନତା। ସିଂହାସନରେ ଉପବିଷ୍ଟ ଦିବ୍ୟ ପୁରୁଷଙ୍କର ସମ୍ମୁଖରେ ଧୀରେ ଧୀରେ ସ୍ୱର୍ଣ୍ଣାକ୍ଷରରେ ଭାସିଉଠିଲା ଚାରୋଟି ଅକ୍ଷର। ମନ୍ତ୍ରପ୍ରାପ୍ତିରେ ଓ ଜ୍ୟୋତିର୍ମୟ ପୁରୁଷଙ୍କର ଦର୍ଶନରେ ମନମୋହିନୀ ଦେବୀ ଅଭିଭୂତ ହୋଇପଡ଼ିଲେ। ସ୍ନାୟୁତନ୍ତ୍ରୀ ତାଙ୍କର ଝଙ୍କୃତ ହୋଇଉଠିଲା। ନାମରୂପୀ ପରଶମଣିର ପ୍ରାପ୍ତିରେ ଉଦ୍ବେଳିତ ହୋଇଉଠିଲା ତାଙ୍କର ଅନ୍ତର। ବେଶ୍ କେତେ ବର୍ଷ ପରର କଥା। ଦିନେ ନିଜ ଦେଢ଼ଶୂରଙ୍କ ପୁତ୍ରବଧୂ ବିନ୍ଧ୍ୟବାସିନୀ ଦେବୀଙ୍କ ଘରେ ପଶ୍ଚିମ ପ୍ରଦେଶର ଜଣେ ମହାପୁରୁଷଙ୍କର ଫଟୋ ଦେଖି ତାଙ୍କ ଶରୀରରେ ଶିହରଣ ହେଲା ଏବଂ ସେ ସଂଜ୍ଞାହୀନ ହୋଇପଡ଼ିଲେ। ଏହି ଫଟୋ ଯେ ତାଙ୍କରି ପୂର୍ବ ପ୍ରତ୍ୟକ୍ଷଦୃଷ୍ଟ ସେହି ମହାପୁରୁଷଙ୍କର। କିନ୍ତୁ କିଏ ଏ ମହାପୁରୁଷ? ସେଦିନ ସେ ଜାଣିପାରିଲେ, ଇଏ ହେଉଛନ୍ତି ଆଗ୍ରା ସତ୍ସଙ୍ଗର ସନ୍ଥ ସଦ୍ଗୁରୁ ଶ୍ରୀ ହଜୁର ମହାରାଜା। ଅବଶେଷରେ ସେଦିନ ତାଙ୍କର ଶ୍ରୀଚରଣରେ ଉପନୀତ ହେଲେ। କେତେ ଯେ ଆନନ୍ଦମୟ ଥିଲା ଏହି ଭକ୍ତବାଞ୍ଛିର ଅପୂର୍ବ ମିଳନ, ତାହା ଅବର୍ଣ୍ଣନୀୟ।